ରଥଯାତ୍ରା ସସ୍ପେନ୍ସ। ରାଜ୍ୟ କ୍ୟାବିନେଟ୍ରେ ଆଜି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଆସିବା ସମ୍ଭାବନା। ସେପଟେ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ନ କରିବାକୁ ନିଷ୍ପତ୍ତି। ଆଜି ଫେରିବ ଦୁଇ ଓଡ଼ିଆ ଶହୀଦଙ୍କ ପାର୍ଥିବ ଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ଯିବ। ସେପଟେ ସୁନୀଲ କୁମାର ଓ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ମରଶରୀର ଆସିବା ପରେ ଘରେ ଶୋକାକୁଳ ପରିବେଶ। ଭାରତ ଓ ଚୀନ ମଧ୍ୟରେ ପୁଣି ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଗଲୱାନ ସଂଘର୍ଷ ପରେ ଦ୍ୱିତୀୟ ବୈଠକ। ପ୍ରଥମ ବୈଠକରେ ବାହାରି ପାରିନଥିଲା କୌଣସି ନିଷ୍କର୍ଷ। ଲଦାଖ ବିବାଦ ପରେ ଭାରତର କଡ଼ା ଆଭିମୁଖ୍ୟ। ଚୀନ ଟେକ୍ନୋଲୋଜି ଓ ସାମଗ୍ରୀ ବ୍ୟବହାର ଉପରେ କଟକଣା। ବିଏସ୍ଏନ୍ଏଲ୍ 4Gରେ ଚୀନ ଉପକରଣ ନ ଲଗାଇବାକୁ କେନ୍ଦ୍ରର ନିର୍ଦ୍ଦେଶ ସୂଚନା। କୋଇଲା କ୍ଷେତ୍ରର ପୁନରୁଦ୍ଧାର ପ୍ରୟାସ। ଦେଶର 41ଟି କୋଇଲା ଖଣିର କମର୍ସିଆଲ ନିଲାମୀ ଅବସରରେ ଦୁର୍ଯୋଗକୁ ସୁଯୋଗରେ ବଦଳାଇବାକୁ ମୋଦିଙ୍କ ଆହ୍ୱାନ। ଆତ୍ମନିର୍ଭର ଭାରତ ପାଇଁ କମିବ ଆମଦାନୀ ଓ ରପ୍ତାନୀ ବୃଦ୍ଧି ଉପରେ ଜୋର। ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ହେଲା ଭାରତ। 2021ରୁ 2022 2 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ନିର୍ବାଚିତ। ପାକିସ୍ତାନ ଓ ଚୀନ ମଧ୍ୟ କଲେ ସମର୍ଥନ। ରାଜ୍ୟରେ ଆଜି ଆଉ 174 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମର ସର୍ବାଧିକ 56, ଲୋକାଲ କେସ୍ 28। ସେପଟେ ଦେଶରେ 24 ଘଣ୍ଟାରେ 334 ମୃତ, ପ୍ରାୟ 13,000 ଆକ୍ରାନ୍ତ। ଏବଂ ଆସନ୍ତା 21 ତାରିଖରେ ସୂର୍ଯ୍ୟପରାଗ। ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇ 2ଟା 9 ମିନିଟ୍ରେ ହେବ ଶେଷ।